ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ବୁଲୁଛି କୁମ୍ଭୀର। ରାତିରେ ଘାଟି ରାସ୍ତାରେ କୁମ୍ଭୀର ବୁଲୁଥିବା ଦେଖିବା ପାଇଁ ମିଳୁଛି। ଆମ୍ବୁଲାନ୍ସରେ ଯାଉଥିବା ବେଳେ ହଠାତ୍ ରାସ୍ତା ଉପରେ ପ୍ରାୟ 5 ଫୁଟର କୁମ୍ଭୀର ଦେଖିଥିଲେ ଚାଳକ। ବାଲିମେଳାରୁ ଚିତ୍ରକୋଣ୍ଡାକୁ ଫେରୁଥିବା ସମୟରେ ନୂଆଗୁଡ଼ା ନିକଟ ଘାଟି ରାସ୍ତାରେ ଦେଖାଦେଇଥିଲା ଏ କୁମ୍ଭୀର। କୁମ୍ଭୀରକୁ ଦେଖି ତୁରନ୍ତ ଗାଡ଼ି ଅଟକାଇଥିଲେ ଆମ୍ବୁଲାନ୍ସର ଚାଳକ। ମୋବାଇଲରେ କଏଦ କରିଥିଲେ ଏ ପୁରା ଦୃଶ୍ୟ। ଏ ଦୃଶ୍ୟ ଏତେ ଭାଇରାଲ ହେବାରେ ଲାଗିଛି ଏବେ, ଯାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମନ ଭିତରେ ଏକ ଭୟ ସୃଷ୍ଟି କରୁଛି। କୁମ୍ଭୀର ଠାବ ହେବା ପରେ ଘାଟି ରାସ୍ତାରେ ବଢ଼ିଛି ଭୟ। ବିଶେଷ କରି ରାତିରେ ଏହି ରାସ୍ତାରେ ଯାଉଥିବା ବାଇକ୍ ଚାଳକଙ୍କର ମନରେ ଛନକା ପଶିଛି। କେତେବେଳେ କୌଣସି ମୁହୂର୍ତ୍ତରେ କୁମ୍ଭୀର ଆକ୍ରମଣ କରିପାରେ, ଏ ଭୟ ବଢ଼ୁଛି। କିଛି ଦିନ ପୂର୍ବରୁ ବାଲିମେଳା ଅଞ୍ଚଳର ଅନ୍ୟ ଏକ ସ୍ଥାନରେ ମଧ୍ୟ ଦେଖାଯାଇଥିଲା ପ୍ରାୟ 5 ଫୁଟର କୁମ୍ଭୀର। ତେବେ ଘାଟି ରାସ୍ତା ଉପରକୁ ଏ କୁମ୍ଭୀର ଆସିଲା କେଉଁଠୁ, ଏବେ ସେ କୁମ୍ଭୀର କେଉଁଠି ଅଛି, ତାକୁ ନେଇ ବଢ଼ିଛି ଚିନ୍ତା। ଘାଟି ରାସ୍ତା ଦେଇ ଯାଉଥିବା ଲୋକଙ୍କର ମନରେ ଭୟ ସୃଷ୍ଟି ହୋଇଛି। ତ ଏ କୁମ୍ଭୀର କୌଣସି ନଦୀ ଅବବାହିକା ଅଞ୍ଚଳରେ ନୁହେଁ, ବରଂ ଘାଟି ରାସ୍ତାରେ, ଯାହା ଲୋକମାନଙ୍କ ପାଇଁ ଚିନ୍ତା ବଢ଼ିଛି ଯେ ଏ କୁମ୍ଭୀର ଘାଟି ରାସ୍ତାରେ ଆସୁଛି କେଉଁଠୁ। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ କୁମ୍ଭୀର ବୁଲୁଛି, ଲୋକଙ୍କ ଭିତରେ ଭୟ ବଢ଼ୁଛି। ରାତି ହେଲେ ଘାଟି ରାସ୍ତାରେ କୁମ୍ଭୀର ବୁଲୁଥିବା ଦେଖିବା ପାଇଁ ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଭୟ ଆସିବା ସ୍ୱାଭାବିକ, କାହିଁକିନା କୁମ୍ଭୀର ଆତଙ୍କ, କିନ୍ତୁ କଥା ହେଉଛି ଯେ ଘାଟି ରାସ୍ତାରେ କୁମ୍ଭୀର ଆସିଲା କେଉଁଠୁ?
ନିଶ୍ଚିତ ଭାବରେ ଯେତେବେଳେ ରାତି ଅଧରେ ଜଣେ ଯାଉଥିବ, ହଠାତ୍ ରାସ୍ତା ମଝିରେ କୁମ୍ଭୀର ଦେଖିବ, ନିଶ୍ଚିତ ଭାବରେ ଆତଙ୍କିତ ହୋଇପଡିବ। କାରଣ କୁମ୍ଭୀରଟି ଯେତେବେଳେ ରାସ୍ତା ଉପରୁ ଚାଲି ଆସୁଛି, ଭୂମି ଉପରୁ ଚାଲି ଆସୁଛି, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଭୟ ସୃଷ୍ଟି ହବ। ତେବେ ଯାହା ଅନୁମାନ କରାଯାଉଛି, ଯେହେତୁ ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ସଂଯୋଗ ରହିଛି ଏ ପାହାଡଟି, ଚିତ୍ରକୋଣ୍ଡା ଜଳଭଣ୍ଡାର କୁମ୍ଭୀରଟି ହୁଏତ ପଳେଇ ଆସିଛି ଏବଂ ଆସିଲା ପରେ ସେ ଜଳଭଣ୍ଡାରକୁ ଯିବା ପାଇଁ ଚେଷ୍ଟା କଲେ ମଧ୍ୟ ହୁଏତ ସେ ରାସ୍ତା ପାଇପାରୁନି, ଯାଇପାରୁନି, ଯାହାଦ୍ୱାରା କି ସେ ରାସ୍ତା ଉପରେ ଚାଲି ଆସିଛି, ଯାହାକି ଗତକାଲି
ଭିଜୁଆଲ୍ସରେ ଯାହା ଆମେ ଦେଖୁଛୁ, ଇଏ ବାସ୍ତବରେ କୁମ୍ଭୀର ତ? ଇଏ ଗୋଟେ ବଡ଼ ପ୍ରଶ୍ନ, ଯେହେତୁ ବହୁତ ଛୋଟ ଅଛି।
ଦେଖନ୍ତୁ, ଏଇ 5 ଫୁଟିଆ କୁମ୍ଭୀର ଯାହାକୁ ବନ ବିଭାଗ ରେସ୍କ୍ୟୁ କରିଛି, ଅର୍ଥାତ୍ ଉଦ୍ଧାର କରିସାରିଛି। ଗତକାଲି ରାତିରେ ଖବର ପାଇଲା ପରେ ବନ ବିଭାଗ ଟିମ୍ ଯାଇଥିଲେ ଏବଂ ଘଟଣାସ୍ଥଳ ଜଙ୍ଗଲରେ ଯାଇ କୁମ୍ଭୀରକୁ ଉଦ୍ଧାର କରିଛନ୍ତି। ଏଇ କୁମ୍ଭୀରଟି ତାର ଛୋଟ କୁମ୍ଭୀରଟି, ଯାହାର ଲମ୍ବା 5 ଫୁଟ ରହିଛି, ତାକୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ତାକୁ ପୁଣି ଥରେ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛଡାଯିବ। ଇଏ ଛୋଟ କୁମ୍ଭୀର ଛୁଆଟି ଆମେ କହିପାରିବା, କିନ୍ତୁ ସେ କିପରି ଭାବେ ଜଳଭଣ୍ଡାରରୁ ଛାଡି ରାସ୍ତା ଉପରକୁ ଚାଲି ଆସିଛି, ଯଦି ଦେଖିବା ତାହେଲେ ପାଖାପାଖି 20 କିଲୋମିଟର ଉର୍ଦ୍ଧ୍ୱ ହବ। ଯୋଉ ସ୍ଥାନରେ କୁମ୍ଭୀରଟି ଉଦ୍ଧାର ହୋଇଛି, ସେ ସ୍ଥାନରୁ ଜଳଭଣ୍ଡାର 20 କିଲୋମିଟର ହବ। ଏତେ ଦୂର କୁମ୍ଭୀରଟି କିପରି ଚାଲି ଆସିଲା? କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିବେ, ସପ୍ତାହେ ପୂର୍ବରୁ MB 104 ଗାଁର ଏକ ପୋଖରୀରେ ମଧ୍ୟ ଏଭଳି କୁମ୍ଭୀର ଉଦ୍ଧାର ହୋଇଥିଲା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି, ଯେହେତୁ ଭୂମିରେ, ପୋଖରୀରେ, ଗାଁ ମୁଣ୍ଡରେ, ଘର ପାଖରେ ଏଭଳି କୁମ୍ଭୀର ଦେଖିବାକୁ ମିଳୁଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସୌଭାଗ୍ୟବଶତଃ କୁମ୍ଭୀର କାହାର କ୍ଷତି କରିନାହିଁ, କିନ୍ତୁ ଲୋକଙ୍କ ମନରେ ଭୟ ରହିବା ସ୍ୱାଭାବିକ। କିନ୍ତୁ ବନ ବିଭାଗ କହିଛି, ଯେଉଁଠି ବି କୁମ୍ଭୀର କିମ୍ବା ଅନ୍ୟ ବନ୍ୟଜନ୍ତୁକୁ ସ୍ଥାନୀୟ ଲୋକ ଦେଖିବେ, ତୁରନ୍ତ ଟୋଲ ଫ୍ରି ନମ୍ବରରେ ସୂଚନା ଦେଲେ ବନ ବିଭାଗ ପହଞ୍ଚିବ ଏବଂ ସେଇ ବନ୍ୟଜନ୍ତୁ ଉଦ୍ଧାର କରିବ। ଭୟଭୀତ ହେବାର କୌଣସି କାରଣ ନାହିଁ। ଲୋକେ ଯଦି ଦେଖିବାକୁ ପାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଅଧିକ ସୂଚନା ଦେଉଥିଲେ। ଯେହେତୁ କୁମ୍ଭୀର ଲୋକେ ଦେଖିଛନ୍ତି, ତେଣୁ କୋଉଠି ନା କୋଉଠି ଭୟ ସୃଷ୍ଟି ହେଉଛି ଘାଟି ରାସ୍ତାରେ ଯଦି ରାତିରେ କୌଣସି ବାଇକ୍ ଚାଳକ ଯାଉଛନ୍ତି।